ନମସ୍କାର ସାଙ୍ଗମାନେ, ବବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ମୁଢ଼ିର ଏକ ସୁନ୍ଦର ରେସିପି। ଏହା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ମଧ୍ୟ ହେଲ୍ଦି ମଧ୍ୟ। ଏ ରେସିପି ଦେଖିବାକୁ ଯେତିକି ସୁନ୍ଦର ନା, ଖାଇବାକୁ ମଧ୍ୟ ସେତିକି ସୁନ୍ଦର। ଏ ରେସିପି ବନାଇବା ପାଇଁ ଆମେ ଗୋଟେ ମିକ୍ସିଂ ଜାର୍ ନେଇଛେ, ସେଥିରେ 2 ବାଉଲ ମୁଢ଼ି ନେଇଛେ। 2 ବାଉଲ ମୁଢ଼ି ସାଙ୍ଗରେ ଅଧା ବାଉଲ ନେଇଛେ ଆମେ ସୁଜି। ଆପଣ ମୋଟା ଦାନା ସୁଜି ହେଉ ବା ପତଳା ଦାନା ସୁଜି ହେଉ, ଯେଉଁ ସୁଜି ବି ନେଇପାରିବେ, ହେଲେ ବି ନେଇପାରିବେ। ଏଥିରେ ଆମେ ଯେଉଁ ବାଉଲରେ ମାପ କରିକି ସୁଜି ଏବଂ ମୁଢ଼ି ନେଇଥିଲେ, ସେଇ ବାଉଲରେ ଆମେ 1.5 ବାଉଲ ପାଣି ଆଡ଼୍ କରିଛେ। ଏବେ ଆକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏସବୁକୁ ମିକ୍ସିଂ କରିସାରିଲେଣି। ଏବେ ଏକ ବାଉଲରେ ଏହାକୁ କାଢ଼ି ପକାଇବା। ଏସବୁ ବେଟରକୁ କାଢ଼ି ସାରିଲା ପରେ ସେ ମିକ୍ସିଂ ଜାର୍ରେ କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଧୋଇକି ଏଇ ବେଟରରେ ଢାଳି ପକାଇବା। ଏ ବେଟରରେ ଆବଶ୍ୟକ ଅନୁସାରେ କିଛି ଲୁଣ ଆଡ଼୍ କରିବା। ମୁଢ଼ିରେ ଯେହେତୁ ଲୁଣ ଅଂଶ ଥାଏ, ତେଣୁ ଟିକେ କମ୍ ଲୁଣ ଆଡ଼୍ କରିବା। ଆଉ 1 ଚାମଚ ଖାଇବା ସୋଡ଼ା ପକାଇକିନା ଭଲ ଭାବରେ ତାକୁ ଏମିତି ଗୋଳାଇ ଦେବା। ଏବେ ଏଇ ବେଟରକୁ ଗୋଟେ ତଡ଼କା ଲଗାଇବା ପାଇଁ ଗୋଟେ ତଡ଼କା ପେନ୍ ନେବା। ଏଥିରେ 1 ଚାମଚ ଜିରା ଆଉ 1 ଚାମଚ ସୋରିଷ ପକାଇବା। ଏସବୁ ଭଲ ଭାବରେ ଫୁଟିଗଲା ପରେ 3 ଚାମଚ ବୁଟ ଡାଲି ଧୋଇକି ମୁଁ ନେଇଛି, ଧୋଇକି ଏଥିରେ ପକାଇଦେବା। ହାଲକା ଟିକେ ଭାଜିବା। ହାଲକା ଟିକେ ଭାଜିଲା ପରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ଧୋଇକି ତା ଉପରେ ପକାଇଦେବା। ତାକୁ ଟିକେ ଭାଜିବା। ଏବେ ଭାଜି ଆସିଲା ପରେ ଅଳ୍ପ କିଛି କଟା ଧନିଆ ପତ୍ର ଏଥିରେ ପକାଇକି ଭାଜି ପକାଇବା। ଏବେ ଏଥିରେ ମୁଁ 4 ଚାମଚ ଭଜା ବାଦାମ ଚୋପା ଛଡ଼େଇକି ନେଇଛି। ଆପଣ ଚାହିଁଲେ ଏଇ ଭଜା ବାଦାମ ଜାଗାରେ କାଜୁ ବି ଆଡ଼୍ କରିପାରିବେ। ଏମିତି ତାକୁ ଭଲ ଭାବରେ ଗୋଳାଇ ଦେବା। ଏମିତି ଟିକେ ଭାଜିବା। ଏମିତି ଟିକେ ଭାଜିବା ଫଳରେ ତା'ର କଞ୍ଚା ବାସ୍ନାଟା ରହିନଥାଏ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଥଣ୍ଡା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା, କିଛି ସମୟ ଥଣ୍ଡା ହେଇଗଲା ପରେ ଏଇ ତଡ଼କାକୁ ଏଇ ବେଟରରେ ଢାଳିବା। ଏବେ ଏସବୁକୁ ଭଲ ଭାବରେ ବେଟର ସାଙ୍ଗରେ ଗୋଳାଇ ଦେବା।
ଏମିତି ଭଲ ଭାବରେ ଗୋଳାଇ ଦେବା। ଏବେ ଗୋଟେ ପାତ୍ର ସାହାଯ୍ୟରେ ଆକୁ ଢାଙ୍କୁଡ଼ି ପକାଇବା। ଏହି ସମୟରେ ଆମେ ଗୋଟେ ଇଟିଲି ଫର୍ମା ନେଇଛେ, ସେଥିରେ କିଛି ପାଣି ଆଡ଼୍ କରିବା। ଏହାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଇଟିଲି ପିଠା କରିବା ପାଇଁ ଏ ପାତ୍ରରେ କିଛି ତେଲ ପକାଇ ଭଲସେ ହାତରେ ଚାରିକଡ଼ ଲଗାଇଦେବା ତେଲକୁ, କାରଣ ବେଟର ଆଉ ଲାଗିବ ନାହିଁ ଏ ପାତ୍ରରେ। ଏମିତି ଗୋଳାଇ ସାରିଲା ପରେ ଏ ବେଟରକୁ ଏଥିରେ ଗୋଟେ ଚାମଚ ଲେଖା ଦେଇଦେବା। ଏବେ ଆମର ପାଣି ଫୁଟିଗଲାଣି। ଏବେ ଏଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସଜାଇଦେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆକୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମେ ଚାଟଣୀ କରିବା ପାଇଁ ମୁଁ କିଛି ବୁଟ ଡାଲି ନେଇଛି। ଆକୁ ଭଲ ଭାବରେ ଟିକେ ଭାଜିବା। ଏବେ ଏମିତି ବୁଟ ଡାଲି ଗୁଡ଼ିକ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ମିକ୍ସିଂ ଜାର୍କୁ କାଢ଼ି ପକାଇବା। ଏଥିରେ ମୁଁ କିଛି ନଡ଼ିଆ ଏଠି କାଟିକି ରଖିଛି, ପାଖାପାଖି 2-3 ଚାମଚ ହେବ। ସେ ନଡ଼ିଆକୁ ଏ ମିକ୍ସିଂ ଜାର୍ରେ ପକାଇଦେବା। 6-7 କୋଲା ରସୁଣ ମୁଁ ଏମିତି ଚୋପା ଛଡ଼େଇକି ନେଇଛି, ଏମିତି ପକାଇଦେବା ମିକ୍ସିଂ ଜାର୍ରେ। ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର ନେଇଛି ଆଉ 4ଟି କଞ୍ଚା ଲଙ୍କା। ଏସବୁକୁ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏବେ ଏଇ ବେଟର ଗୁଡ଼ିକୁ ଏକ ବାଉଲକୁ କାଢ଼ି ପକାଇବା। ଏବେ ସେ ମିକ୍ସିଂ ଜାର୍ରେ ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ଏ ବେଟରରେ ଢାଳିବା। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବା। ବେଟରକୁ ମୁଁ ଏମିତି ରଖିଛି, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ଆପଣ ଚାହିଁଲେ ଆକୁ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ। ଏବେ ଏଇ ବେଟରରେ ଗୋଟେ ତଡ଼କା ଲଗାଇବା। ଗୋଟେ ତଡ଼କା ପ୍ୟାନ୍ ନେଇଛେ, ଏଥିରେ କିଛି ତେଲ ଆଡ଼୍ କରିଛେ। ତେଲ ଗରମ ହେଇଗଲାଣି। ଏଥିରେ ଗୋଟିଏ ଚାମଚ ଜିରା, ଗୋଟିଏ ଚାମଚ ସୋରିଷ ଏଥିରେ ପକାଇଦେବା। ଆକୁ ଭଲ ଭାବରେ ଫୁଟିବା ପାଇଁ ଚାହିଁବା ଛାଡ଼ିବା। ଏଥିରେ 2ଟି ଶୁଖିଲା ଲଙ୍କା ପକାଇବା। ଏଗୁଡ଼ିକ ଟିକେ ଭାଜିଗଲା ପରେ ଏଥିରେ କିଛି ଭୁର୍ସୁଙ୍ଗା ପତ୍ର ପକାଇଦେବା। ଆକୁ ଭଲ ଭାବରେ ଭାଜିଦେବା।
ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଲେ ନା ଆଉ କଲର୍ଟା ବହୁତ ସୁନ୍ଦର ଆସିଥାଏ। ଏବେ ଗରମ ଗରମ ଏ ବେଟରକୁ, ଏଇ ତଡ଼କାକୁ ଏ ବେଟରରେ ଢାଳିବା। ଏହାକୁ ଭଲ ଭାବରେ ଏମିତି ଗୋଳାଇ ଦେବା। ଗୋଳାଇ ସାରିଲା ପରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଏହାକୁ ଖାଇଲେ ନା ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଆମର 10 ମିନିଟ୍ ହୋଇଗଲାଣି। ଏବେ ଆମର ଏଇ ଇଟିଲି ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଆକୁ ଏମିତି କାଢ଼ି ପକାଇବା। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି, ଆକୁ ଏମିତି କାଢ଼ି ପକାଇବା। କେତେ ସୁନ୍ଦର ଉଠିଯାଉଛି ଚାମଚ ସାହାଯ୍ୟରେ। ଏଇ ଇଟିଲି ସହିତ ଏଇ ଚାଟଣୀ ନା ବହୁତ ଟେଷ୍ଟି ହୋଇଥାଏ। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ଆକୁ ଗୋଟେ ଭାଙ୍ଗିଲେ କେତେ ସୁନ୍ଦର ତା ଭିତରେ ବାଦାମ, ଧଣିଆ ପତ୍ର, ଭୃଷଙ୍ଗ ପତ୍ର କେତେ ସୁନ୍ଦର ଭାବରେ ରହିଛି। ଏମିତି ଚାଟଣୀରେ ବୁଡ଼େଇକି ଆକୁ ଏମିତି ସର୍ଭ କରିପାରିବେ। ଆକୁ ଆପଣ ସକାଳୁ କିମ୍ବା ସନ୍ଧ୍ୟା ଜଳଖିଆରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ।